ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my NN Diary ଚ୍ୟାନେଲ୍କେ ଆଉ ମୋର୍ ଛୋଟିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଗୁଆଁର ସିମେଇଟା ସିଝା ହେଇଛେ ଆଉ ପଖାଳ ଭାତ କରାହେଇଛେ ଆଜି। ତ ଆଜି କିଚେନ୍ରେ କାଣା କାଣା ବନାବି, ଆପଣମାନଙ୍କୁ ମୁଇଁ ସେୟାର କରିବି। ତ ଦେଖୁନ୍, ଏଟା ମା ବନେଇ ଦେଇଛନ୍ ବାଇଗଣ ଆଲୁ। ତ ଆଲୁ ବାଇଗଣ ତରକାରୀ, ମାନେ ବେସର ତରକାରୀ ଗୋଟେ ବନା ହେବା। ଆଉ ଛୋଟିଆ ବାଇଗଣଟାକେ ନିନି ଲାଗି ଚିପ୍ସ ବନେଇଦେବି ବୋଲି ଭାବୁଛେଁ। ତ ସେଥିଲାଗି ବୋଲି ମା ବେସର ଛେଚି ଦଉଛନ୍। ସିଲ୍ ନିନ ତ ବୋଲେ ଏଟା ଲୁଢ଼ାରେ ଏଇଟା ଠେସି ଦଉଛନ୍। ମୁଇଁ ତ ନାଇଁ ପାରେ, ମୋର୍ ହାତ ପେନ୍ ହେସି।
ରନ୍ଧାବଢ଼ା ସବୁ କରୁଛନ୍ ଆଉ କିଛି କରି ନି ପାରେ ବୋଲି କହେସ।
କିଏ କିଏ?
ତୁମକେ ଏନ୍ତା କହିବେ କହୁଛେଁ।
ହଁ, ତା ବୋଲେ ବସିଥିବେ ନା ଘରେ। କିଏ ରନ୍ଧାବଢ଼ା କରି ନି ପାରେ ବୋଲିକିରି କହେସ, ସବୁ କରୁଛେ ବୋଲି।
ଓଇ ରାନ୍ଧନି ବାଢ଼ନି କୁସୁମ୍ ଏ ତ ରନ୍ଧାବଢ଼ା ସବୁ କରୁଛନ୍ ବୋଲି କହିବେ ବୋଲଛେଁ।
ହଁ, ମୁଇଁ ତ ହେଟା କହେସି। ମୁଇଁ ରାନ୍ଧି ବାଢ଼ି ମାନେ ହାତେ ନାଇଁ ପାରେ, କିନ୍ତୁ ମୁଇଁ ଚେଷ୍ଟା କରସି ମୁଇଁ ମୋର୍ ହାତେ କରବାର୍ ଲାଗି। ସୋ ଆମର୍ ଚାଲିଛେ ଏଟା, ଦୁଇ ଶାଶୁ ବୋହୂ ଏନ୍ତା କଥା ଲାଗୁଥିସୁଁ ଆଉ କରୁଥିସୁଁ। ତ ମୁଇଁ ଚାହେଁସି ଯେ ନିନିର ସ୍କୁଲ ଆସବାର ଆଗରୁ ମୁଇଁ ରୋଷେଇଟା ସାରିଦେବି ବୋଲିକିରି। ତ ସେଥିର୍ଲାଗି ଆରମ୍ଭ କର୍ମା ରୋଷେଇ। ତ କିଚେନ୍ ରୁମ୍କେ ଆସିଲା ପରେ ଦେଖୁନ୍, ପୁରୀ ଆଉ ଚଟନି ଦେଖିଲି ବୋଲେ ମୁଇଁ ଆଉ ଟହରି ନାଇଁ ପାରଲି, ଖାଇ ପକଉଛେଁ ଏଇଟା। ମୁଇଁ ତ ହେନ୍ତି ଯେନ୍ଟା ବି ଟିଫିନ୍ ବନେଇଥିସି ନାଇଁ ଖାଏଁ। ଏଇଟା ଟିକେ ସେଟା ଟିକେ ଫ୍ରୁଟ୍ସ ଖାଇଦେଲେ ମୁଇଁ ଡାଇରେକ୍ଟ ଲଞ୍ଚ କର୍ସି। କିନ୍ତୁ ଚଟନିକେ ଦେଖିଲେ ମୁଇଁ ଟହରି ନାଇଁ ପାରେ। ଗରମ ଭାତରେ ହଉ କି ମୁଢ଼ିରେ ହଉ କି ପୁରୀରେ ହଉ, ଦେଖିଲେ ନାଇକେ ମୁଇଁ ନିହାତି ଖାଏସି। ତ ଏଇଟା ଖାଇ ପକଉଛେଁ। ଆଉ ଆପଣମାନଙ୍କୁ କାହାକେ ପୁରୀରେ ଚଟନି ଭଲ୍ ଲାଗ୍ସି, ମାନେ ଚଟନିରେ ପୁରୀ ଭଲ୍ ଲାଗ୍ସି, କମେଣ୍ଟ କରିକିରି କହିବେ। ମୋତେ ତ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଖାଇ ପକାଲି ଏଇଟା। ଆଉ ଆପଣମାନଙ୍କୁ ଏଇଟା ଦେଖୁନ୍, ମୁଇଁ ଖୋପା କେନ୍ତା କରୁଛେଁ ଦେଖଉଛେଁ। ମା ଘରକୁ କହିଲି ଗରମ ଲାଗ୍ସି ବୋଲେ ଟିକେ ଖୋପା କରିଦିଅ ଯେ, ଏଇଟା ମା ଏଇଟା ଗରମ, ସରି, ଖୋପା କରିଦେଇଛନ୍। ତ ଦେଖୁନ୍, ମୁଇଁ ଆଜି ଦୁଇଟା କଢ଼େଇରେ ଏଟ୍ ଏ ଟାଇମ୍ ମୁଇଁ ରୋଷେଇ କରବି, କାଁଜେ ବେଲେ ଲେଟ୍ ହେଇଗଲାନ, 11:30 ଉପରେ ହେଇଗଲାନ। ତ ଏଇଟା ମୁଇଁ ତେଲ ଗରମ ହେଇଗଲା ପରେ ସୋରଷୋ ଦେଇଦେଲି। ସୋରଷୋ ଫୁଟିଗଲା ପରେ ଏଇଟା ମୁଇଁ ମସଲା ଦେଇ ଦଉଛେଁ। 2ରୁ 3 ଚାମଚ ଏଇଟା ମସଲା ଦେଇଦେବି, ଏଇଟା ଗୁଆଁର ସେମି ଭଜା କରବା ଲାଗି। ଆଉ ଏଇଟା ଟିକେ ଏଇଟା ଢାପି ଦଉଛେଁ, ତେଲ ଛିଛୁଳୁଥିଲା ତ। ଆଉ ତାପରେ ଆଉ ଗୋଟେ କଢ଼େଇରେ ଏଇଟା ମୁଇଁ ତେଲ ଦେଇ ଦଉଛେଁ। ଏଟାକେ ଆଲୁ ଆଉ ବାଇଗଣକେ ଫ୍ରାଏ କରବି, ସେଥିର୍ଲାଗି ବୋଲିକି। ତେଲ ଗରମ ହେବା ଭିତରେ ଏଇଟା ମୁଇଁ ହଳଦୀ ନୁନ୍ ସବୁ ଦେଇ ଦୁଆକି ଏଇଟା ମୁଇଁ ମସଲାକେ ଟିକେ କଷି ଦଉଛେଁ। ଆଉ ଏଥିରେ ଟିକେ ପାଣି ଦେଇଦେମା। ଆଉ ମସଲା କଷଲା ଭିତରେ ତେଲ ଗରମ ହେଇଗଲାନ, ତ ଏଟାକେ ଆମେ ଆଲୁକେ ଫ୍ରାଏ କର୍ମା। ତ ଟିକେ ଢକ୍କନ୍ ଟିକେ ଲଗେଇଦେଲି, ଟିକେ ମସଲାକେ ରେଷ୍ଟ ଦେଇଦେଲି। ତାପରେ ତେଲ ଗରମ ହେଇଗଲାନ, ଏଟା ଆଲୁ ଫ୍ରାଏ କରିଦେଉଛେଁ। ବାଇଗଣ ଆଲୁ ଦୁଇଟା ଫ୍ରାଏ ହେବା, ଲେକିନ୍ ବାଇଗଣଟା ଜଲ୍ଦି ସିଝି ଆସି ଆଉ ଆଲୁଟା ଟିକେ ଲେଟ୍ ହେସି। ସେଥିଲାଗି ମୁଇଁ ଫାଷ୍ଟ ଆଲୁ ଟିକେ ମୁଇଁ ଫ୍ରାଏ କରିଦଉଛେଁ। ଯେତେବେଲେ ଆଲୁଟା ସିଝିଯିବା, ସେତେବେଲେ ବାଇଗଣକେ ଦେବି। ତ ଦେଖୁନ୍, ଆଲୁ ସିଝିଗଲାନ, ବାଇଗଣକେ ଦେଇ ଦଉଛେଁ। ଆଉ ଆଜି ଆପଣମାନଙ୍କୁ ମୁଇଁ କେନ୍ତା ଡାଇରେକ୍ଟ ବେସର ବନାସି, ମାନେ ଆଲୁ ବାଇଗଣ ବେସରଟା କେନ୍ତା ବନାସି, ସେଟା ସେୟାର କରବି। ତ ଦେଖୁନ୍, ସିଝିଗଲାନ ଆଲୁ ବାଇଗଣ, ତ ମୁଇଁ ଟମାଟର ଦେଇଦେଲି। ଆଉ ଏଥିରେ ଅଦା ରସୁଣ ପେଷ୍ଟ ଅଧା ଚାମଚ, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ମିର୍ଚା ପାଉଡ଼ର, ଯାହା କିଛି ଦେବା କଥା ମୁଇଁ ଦେଇଦେବି। ତାପରେ ଆଉ ମା ଯେନ୍ଟା ବନେଇ ଦେଇଛନ୍ ସୋରଷୋ ବେସର, ସେଟାକେ ମୁଇଁ ଦେବି, ଯେନ୍ଟାକି ବେସରରେ ପଡ଼ିଛେ ସୋରଷୋ, ତାପରେ ଶୁଖା ଲଙ୍କା, କଞ୍ଚା ଲଙ୍କା, ଲେସୁନ୍ ଦୁଇ ଚାରିଟା। ତ ଏଟା ଦେଖୁନ୍, ଦେଇଦେଲା ପରେ ଭାଜିଦେଲି। ତାପରେ ଏଥିରେ ମୁଇଁ ଏଛିନି ପାନି ଦେଇଦେବି। ଆଉ ଟମାଟୋ ଯେନ୍ଟା ବି କଞ୍ଚା, ମାନେ ଗୋଟା ଗୋଟା ଅଛି, ସେଟା ପାନିରେ ବଏଲ୍ ହେଲା ପରେ ସେଟା ବିଲିଯିବା। ତ ଏନ୍ତେ ହିଁ ମୁଇଁ ବେସର ରୋଷେଇ କର୍ସି। ତ ଆପଣମାନେ ବି ଗୋଟେ ଦିନ ଟ୍ରାଏ କରିବେ ଏଇ ଟାଇପ୍ର। ତ ବେସର କଲା ଭିତରେ ଦେଖୁନ୍, ଗୁଆଁର ସେମି ବି ହେଇଗଲାନ। ତ ଦୁଇଟା ଏକେ ସାଙ୍ଗେ ଆମର୍ ରୋଷେଇ ହେଇଗଲା। ଆଉ ଏଥିରେ ମୁଇଁ ଏଛିନି ଧନିଆ ପତ୍ର ଗାର୍ନିସିଂ କରିଦଉଛେଁ। ତ ମାନେ ରେଡ଼ି ହେଇଗଲା ଆମର୍ ବେସର ତରକାରୀ ଆଉ ଗୁଆଁର ସେମି। ତ ଏଛିନି ମୁଇଁ କାଣା କରବି, ଏଛିନି ଯେନ୍ଟା ମୁଇଁ ରଖିଥିଲି ବାଇଗଣ ଚିପ୍ସ ବନାବି ବୋଲି, ସେଟା ଏଛିନି ମୁଇଁ ଏଇଟା ଫ୍ରାଏ କରିଦଉଛେଁ। ତ ଏଟା ଦେଖୁନ୍, ଏବେ ଉଲ୍ଟେଇ ଦେଲି ଆଉ ଗୋଟେ ସାଇଡ଼୍ରେ। ତ ଏନ୍ତି କରିକି ମୁଇଁ ଆମର୍ ଆଜି ତିନିଟା ଆଇଟମ୍ ମୁଇଁ ରୋଷେଇ କରିଦେଲି। ତ ହେଇଗଲା ରୋଷେଇ ଆମର୍। ଆଉ ରୋଷେଇ କରିବା ଭିତରେ ଆମର୍ ସେ ଟିଙ୍ଗିରି ଆସିଲାନ ସ୍କୁଲରୁ, ଆଉ କାଣା କରୁଛେଁ ଦେଖମା ଚାଲୁନ୍। ସରିଲା ସବୁ ରୋଷେଇ। ଆଉ ଦେଖୁନ୍, ଚେହେରା ଦେଖୁନ୍, ଝାଳ ଥି ପୁରା ପାଚିଗଲି। ତ ହେଇଗଲା ଆଜି ଆମ ରୋଷେଇ। ଆପଣଙ୍କୁ ମୁଇଁ ଦେଖାଉଛେ ମୁଇଁ କାଣା ରୋଷେଇ କରିଛି। ଆଲୁ ବାଇଗଣର ବେସର, ତାପରେ ଏଇଟା ହେଉଛି ଗୁଆଁର ସେମି ଭଜା, ଆଉ ସେଇଟା ହେଉଛି ବାଇଗଣ ଚିପ୍ସ। ଏଇଟା ତାୱାରେ ବି ଅଧା ଅଛି। ए देखो आके क्या कर रही है, टीवी देख रही है नीनी।
हाय हाय बोलो।
Hi.
How was your day at your school?
Good day.
Very good day? Very nice.
Yes.
What are you watching?
I'm watching
Hungama channel. Okay. तुम वीडियो बनाओगे?
हाँ।
रुको रुको रुको।
हेलो गाइस, फिर से और मम्मी सबको सजा के ओए जाती हूँ मैं।
तुम तो उल्टा कर रही हो। जल्दी है क्या?
मुझे नहाना है।
तो नहा के जल्दी आओ।
मैं गंदा हो गई।
तो नहा लो जाओ, फिर खाना खाएंगे।
तो
मैं तो नहा चुकी हूँ, तुम्हारे लिए वेट कर रही हूँ, जाओ नहा लो।
रुको, चप्पल पहन लेता हूँ।
ओके ओके ओके, जाओ नहा के आओ, चिप्स खाएंगे, बैंगन वाला चिप्स। ओके, ये खुद मेडिसिन खा रही है।
मैं खा चुकी हूँ।
हाँ, अभी एक तो बाकी है, खाओ उसको, खाओ। खाओ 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 खाओ, वेरी गुड गर्ल है नहीं तो। चलो। खाओ, कैसे खाती है देखिए।
खांसी होएगा तो मैं ऐसे
खाना चाहिए। हाँ चलो।
बच्चों को अगर खांसी होएगा तो।
चलो।
लेकिन उनको मेडिसिन खिलाना और पानी।
ऊपर करो, रखो थोड़ा सा, थोड़ी देर रखो, थोड़ी सी देर रखो। हाँ रखो रखो रखो। अभी टक करके पानी पी लो, हो गया तो।
थोड़ा सा।
वेरी नाइस। हाँ, दीदी को सब पता है। देखो, वेरी गुड गर्ल। गिराते हैं नहीं, पीते हैं। गिराते नहीं है उसको भी, थोड़ा सा पी लेते हैं। अच्छा वो ठीक है, ठीक है, ओके। जाओ उसको धो के लाएंगे, धो के लाएंगे। ସରିଲା ସବୁ, ଖାନା ପିନା ସବୁ ସରିଲା ଏଛିନି। ଆଉ ନିନି ଖେଲୁଛେ ଆଉ ମେଡ଼ିସିନ ବି ଖାଇଲା। ଭେରି ଗୁଡ୍ ଗାର୍ଲ, ସେ ମେଡ଼ିସିନ ବି ନିଜେ ଖାଇ ଜାଣିଲାନ। ହଁ, ଆଉ ସେ ଖେଲୁଛେ। ତାପରେ ହେମିତି ଚାଲିଛେ। ଆଉ କାଣା, ଆଜି ମା କହୁଥିଲେ ଯେ ମା ସାଙ୍ଗେ ଗୋଟେ, ମା କହୁଥିଲେ, ମା ସାଙ୍ଗେ କଥା ଲାଗୁଥିଲୁ, ଆଜି ଗୋଟେ କଥା ଡିସ୍କସ୍ ହଉଥିଲା ଯେ ମା କହୁଥିଲେ ଯେ ଯିଏ ଦେଖିଲେ ବି କହୁଥିବା ଯେ ମାନେ ନାଇଁ ପାରେ ନାଇଁ ପାରେ କହେସନ୍, ଆଉ ସବୁ ତ କରି ପକଉଛନ୍, ଆଉ ଖାଲିଟାରେ ନାଇଁ ପାରେ ନାଇଁ ପାରେ ବୋଲିକିରି କହେସନ୍ ବୋଲିକି ହେନ୍ତା ଭାବୁଥିବେ ସମସ୍ତେ ତମକୁ ବୋଲୁଥିଲେ। ବୋଲେ ମୁଇଁ କହିଲି ଯେ ଦେଖୁନ୍, ହେଟା କଥା ନୁହେଁ, ମାନେ ହେଲ୍ଥ କଣ୍ଡିସନ୍ ସେ ଯାହା ବି ହଉ, ମୁଇଁ ମାନସି ଯେ ମାନେ ମାଇଣ୍ଡରେ ଯଦି ଆମର ବେମାରୀକେ ଆମେ ରଖିଦେଲା ତ ଆମେ ସବୁବେଳେ ବେମାର ହେଇକି ରହେମା। ତ ସେଥିଲାଗି ମୋର୍ ହେଲ୍ଥ ମାନେ ମୋର୍ ଲେଗ୍ ସିନା ଫ୍ରାକ୍ଚର୍ ହେଇଛେ କି ମୋର୍ ଲେଗ୍ରେ ସିନା ପ୍ରୋବ୍ଲେମ୍ ଅଛି, ମୋର୍ ମାଇଣ୍ଡରେ ମୁଇଁ ସବୁବେଳେ ମାଇଣ୍ଡ ମୋର୍ ହେଲ୍ଦି ରଖ୍ସି, ମାନେ ଯେନ୍ତାକି ବିମାରୀ ନାଇଁ କରେ। ଆଉ ମୋର୍ ମାଇଣ୍ଡକେ ଯଦି ମାନେ ୱାନ୍ସ ବିମାରୀ କରିଦେଲେ, ମାନେ ମାଇଣ୍ଡରେ ଯଦି ବିମାରୀର ଯଦି ଚଢ଼ିଗଲା, ମାନେ ଗୋଟେ ଇଏଟା ତ ନାସା ଚଢ଼ା ଯେ ମୋର୍ ମାଇଣ୍ଡ ମାନେ ମୋର୍ ହେଲ୍ଥ ଭଲ୍ ନାଇନ ବୋଲେ ମୁଇଁ ବିମାରୀ ଅଛେଁ, କିଛି କରି ନାଇଁ ପାରେ, ତ ସେ ମାନେ ହେଲ୍ଥ କି ବିଗିଡ଼ି ହେଇଯିବା। ତ ସେଥିର୍ଲାଗି ବୋଲିକିରି ସେ ଫେଜ୍ଟା ମୁଇଁ କଟେଇ ସାରିଲିନ। ବହୁତ ମାନେ ବହୁତ ହି ବହୁତ ହି ମାନେ ଡେଞ୍ଜର ଷ୍ଟେଜ୍ଟା ସେ ଜିନିଷଟା ସମସ୍ତଙ୍କ ଲାଗି, ସେ ଜିନିଷଟା ସମସ୍ତଙ୍କ ଲାଗି। ଆମେ ଯଦି ବେମାରୀ ବେମାରୀ ଭାବମା ନିଜକେ, ବହୁତ ବେମାରୀ ଯେତ୍କି ଆମର୍ ଦେହ ଥି ନାଇଁ ଥାଏ ହେତ୍କି ଆମକୁ ମାରିଦେବା ବେମାରୀ। ତ ସେଥିର୍ଲାଗି ବୋଲି ମୁଇଁ କେୟାର ନି କରେ ଆଉ ଏନ୍ଜୟ କର୍ସି। ଏଭ୍ରି ଟାଇମ୍ରେ ମୁଇଁ ଏନ୍ଜୟ କର୍ସି, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ମୁଇଁ ଖୁସି ରହବାର୍ ଲାଗି ଚେଷ୍ଟା କର୍ସି। ତ ସୋ that ସେଥିର୍ଲାଗି ବୋଲିକିରି ମୁଇଁ ଏଜ୍ ୟୁଜୁଆଲ୍ ଆପଣମାନେ ଦେଖିପାରୁଥିବେ, ସେଥିର୍ଲାଗି ବୋଲି ମୁଇଁ ବ୍ଲଗ୍ ବନାସି। ବ୍ଲଗ୍ ବନାବାଟା ମୋତେ ବହୁତ ହି ଭଲ୍ ଲାଗ୍ସି। ବ୍ଲଗ୍ ବନାଲେ ଲାଗ୍ସି କି ମୋତେ ଏନର୍ଜି ଫିଲ୍ ହେସି ବୋଲିକିରି, ଆଉ ମୁଇଁ ଟିକେ ବହୁତ ଆହୁରି ଟିକେ ଆକ୍ଟିଭ୍ ହେଇଆସି। ତ ସେଇଟା ହେଉଛି କାରଣ। ତ ସେଇଟା ଆଜି ମା କହୁଥିଲେ, କଥା ଲାଗୁଥିଲୁ ସେ ବିଷୟରେ। ଆଉ ସେଇଟା ତ ଆଜିର ଭିଡ଼ିଓଟା ଆମେ ଇନେ ହିଁ ରଖମା, ଏଣ୍ଡ କର୍ମା। ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ରେସିପିଟା କେନ୍ତା ଲାଗଲା ଯେ ଆପଣମାନେ ବି ଗୋଟେ ଦିନ ଟ୍ରାଏ କରୁନ୍। ଏଇଟା ତ ସିମ୍ପଲ୍ ଆଏ, ଘରକେ ଘର ବନଉଥିବା, କିନ୍ତୁ ଫିର୍ ବି ମୁଇଁ କହିବି ଯେ ଟ୍ରାଏ କରୁନ୍ ଏମିତି। ଇ ଟାଇମ୍ରେ ଭଲ୍ ଲାଗ୍ସି ଆଉ ସ୍ପେଶାଲି ପଖାଲ ଭାତ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲି ଆଜି ପଖାଲ ଭାତ କରିଥିଲି ଆଉ ବାଇଗଣ ଆଳୁର ବେସର କରିଥିଲି। ତ ଆଜିର ଭିଡ଼ିଓଟାକେ ଇନେ ଏଣ୍ଡ କର୍ମା। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then stay tuned, bye bye friends. If you like my video, then please like, comment, share and subscribe my channel. Okay, till then stay tuned, bye bye.